ହାଏ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସଙ୍ଗୀତା ସେଠୀ। ଏଇଟା ମୋର ଆଉ ଏକ କବିତା। କବିତାର ନାଁ ହେଲା ମୋ ଗାଁ। ଦିବ୍ୟ ମନୋହର ଶୀତଳର ଧାରା କୁଳୁକୁଳୁ ନାଦ ଦେଇ, ଅବାଞ୍ଛିତ ଆଶା କିରଣକୁ ନେଇ ବହିଯାଏ ମୋ ଗାଁ ଦେଇ। ଦେଇ ଉପଦେଶ ମାନବ ଜାତିକୁ ନ ହୋଇ ସ୍ୱାର୍ଥପର, କରିଯାଅ ଘର ଅନ୍ୟର ପରାଣେ ବହିଯାଏ ଏହା କହି। ଅବୋଲ କରାଏ ସତେଜ ପବନ ମୋ ଗାଁର ଦେହ ଛୁଇଁ, ଶିଖେଇ ଯାଏ ସେ ଅଲିଭା ସ୍ପର୍ଶକୁ ହୃଦୟ ଛୁଇଁବା ପାଇଁ। ମଣିଷତ୍ୱର ଅକର୍ମଣ୍ୟତାକୁ ଅଟ୍ଟହାସ୍ୟରେ ଭରି, ସୋରିଷ ଫୁଲର ଲହରୀ ଶିଖାଏ କର୍ମ ହିଁ ଜୀବନ ବୋଲି। ପ୍ରତ୍ୟୁଷରେ କଳା କାକର ଚିତ୍କାର ଶାନ୍ତ ନିଦ୍ରା ଭଙ୍ଗ କରେ, ଚଞ୍ଚଳତା ଆଉ ସମୟାନୁବର୍ତ୍ତିତା କର୍ମର ଅସ୍ତିତ୍ୱ କହେ। ଅସ୍ତିତ୍ୱର ଜଡ଼ ବୁକୁରେ ଜାବୁଡ଼ି କେତେ ବା ହେବ ସମ୍ଭାଳି, ଦୁଃଖର ଭାରକୁ ଦୃଢ଼େ ହେ ସମ୍ବଳ ଦୂର ପାହାଡ଼ କହେ ଖାଲି। ସମସ୍ତ ମନର ଆଶା କିରଣକୁ ବୁକୁରେ ଜାବୁଡ଼ି ଧରି, ସୁନ୍ଦର ସରଳ ମୋ ଗାଁ ତିଷ୍ଠିଛି କାହିଁ କେତେ ଯୁଗ ଧରି। ସୁନ୍ଦର ମୋ ଗାଁ, ସୁନ୍ଦର ମୋ ଭାଷା, ନାଇଁ କିଛି ମୋ ଗାଁ ପରି। Thank you for watching.